ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ହାଥରସ ପୀଡ଼ିତାଙ୍କ ଗାଁରୁ ହଟିଲା କଟକଣା। ପରିବାରକୁ ଭେଟିବା ପାଇଁ ରାହୁଲ ଓ ପ୍ରିୟଙ୍କାଙ୍କ ସହ 5 ଜଣଙ୍କୁ ଅନୁମତି। ସେପଟେ ସକାଳେ 5 ସାମ୍ବାଦିକ ପାଇଥିଲେ ଭେଟିବା ଅନୁମତି। ବିଧାନସଭାରେ ଉଠିଲା ହାଥରସ ପ୍ରସଙ୍ଗ। ପ୍ରିୟଙ୍କା ଓ ରାହୁଲଙ୍କୁ ୟୁପି ପୋଲିସର ବ୍ୟବହାରକୁ ନେଇ ହଟ୍ଟଗୋଳ। ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ଉଦ୍ଘାଟିତ ହେଲା ହିମାଚଳ ପ୍ରଦେଶର ବହୁ ପ୍ରତୀକ୍ଷିତ ଅଟଳ ଟନେଲ। ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନାଲି ଓ ଲେହ ମଧ୍ୟରେ କମିବ 5 ଘଣ୍ଟାର ରାସ୍ତା। ଶୀତଦିନେ ବରଫବନ୍ଦୀ ଜୀବନରୁ ମିଳିବ ମୁକ୍ତି। ଋଣ ନେଇଥିବା ବ୍ୟାଙ୍କ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି। ମୋରାଟୋରିୟମ ବେଳେ ପଡ଼ିବନି ସୁଧ ଉପରେ ସୁଧ। ସୁପ୍ରିମକୋର୍ଟକୁ ଜଣାଇଲେ କେନ୍ଦ୍ର ସରକାର। 2 କୋଟିରୁ କମ୍ ସବୁ ରିଟର୍ଣ୍ଣ ଲୋନରେ ଲାଗୁ ହେବ ନିୟମ। ରାଜ୍ୟରେ କମୁଛି ସଂକ୍ରମଣ, କିନ୍ତୁ ବଢୁଛି ମୃତ୍ୟୁ। ଦିନକରେ 3053 ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 17 ମୃତ୍ୟୁକୁ ନେଇ ମୃତ୍ୟୁ ସଂଖ୍ୟା 892କୁ ବୃଦ୍ଧି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,29,000 ପାର। ଦେଶରେ ଦିନକରେ 1069 ମୃତ୍ୟୁକୁ ମିଶାଇ 1 ଲକ୍ଷ ପାର ହେଲା ମୃତ୍ୟୁ ସଂଖ୍ୟା। ସେପଟେ 24 ଘଣ୍ଟାରେ 79,476 ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 64,73,544କୁ ବୃଦ୍ଧି। ନୂଆ 3 କୃଷି ବିଲ୍କୁ ବ୍ୟାଖ୍ୟା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଉତ୍ପାଦନ ସଂରକ୍ଷଣ ବଜାରୀକରଣରେ ହେବ ସହାୟକ। ଚାଷୀମାନେ ହିଁ ପାଇବେ ସମସ୍ତ ସୁବିଧା, ଶେଷ ହେବ ମଧ୍ୟସ୍ଥି ବ୍ୟବସ୍ଥା। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଆହୁରି 48 ଘଣ୍ଟା ବର୍ଷିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଆଜି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।